ସୂତ୍ରୀ ଫର୍ମୁଲାକୁ ମୋହର। ବିଜେପିର ମିଶନ 2024। ସରିଲା ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ନେତା, ବିଧାୟକ, କର୍ମୀ ନେଲେ ମନ୍ତ୍ର। ୩ ମାସରେ ମଜବୁତ ହେବ ମୋ ବୁଥ। ମୋଦି ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଯିବ। ରାଜ୍ୟ ସରକାରଙ୍କ ବିରୋଧରେ ଚଳାଇବ ଅଭିଯାନ। 2024ରେ ରାଜ୍ୟରେ ସରକାର ଗଠନ ଏବଂ ଅଧିକ ଲୋକସଭା ସିଟ୍ ଜିତିବାକୁ ନେଇ ହୋଇଛି ଆଲୋଚନା। ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଇଥିବା ଦୁଇ ସୂତ୍ରୀ ମନ୍ତ୍ର ପାଳନ କରିବାକୁ ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯାଇଛି। 1, ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ମଜବୁତ ଲାଗି ବୁଥକୁ ୩ ମାସ ଭିତରେ ସକ୍ରିୟ କରିବା ପାଇଁ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି କେନ୍ଦ୍ର ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବା ଉପରେ ନେତାଏ ଗୁରୁତ୍ୱ ଦେଇଛନ୍ତି। 2, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଜନୈତିକ ଲଢ଼େଇ କରିବ ଦଳ। ଆବାସଠାରୁ ଚାଉଳ କେନ୍ଦ୍ର କେତେ ଦେଉଛି ରାଜ୍ୟ, କେତେ ଦେଉଛି କେନ୍ଦ୍ର, ଘରକୁ ଘର ଯାଇ ଲୋକଙ୍କୁ ବୁଝାଇବେ ଦଳର ନେତା ଓ କର୍ମୀ।
ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ, କେନ୍ଦ୍ର ସରକାରଙ୍କର ହେଉଥିବା ବିଭିନ୍ନ ଯୋଜନାକୁ ନେଇକରି ତଳେ ପହଞ୍ଚେଇବ, ରାଜ୍ୟ ସରକାର କରୁଥିବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯାହାକୁ ହାଇଜାକ୍ ସେମାନେ କରୁଛନ୍ତି ତାକୁ ନେଇକରି ପହଞ୍ଚେଇବ ଏବଂ ରାଜ୍ୟ ସରକାରର ଅପାରଗତାକୁ ନେଇକରି ତଳେ ପହଞ୍ଚେଇବ।
କାର୍ଯ୍ୟକାରିଣୀରେ 11ଟି ପ୍ରସ୍ତାବ ଉପରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଆଇନ ଶୃଙ୍ଖଳା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା, ଧାନମଣ୍ଡି ଅବ୍ୟବସ୍ଥା, ବେକାରୀ ସମସ୍ୟା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗକୁ ଧରି ରାଜ୍ୟ ସରକାରଙ୍କୁ ଘେରିବା ଲାଗି ବିଜେପି ପ୍ରସ୍ତାବ ଗ୍ରହଣ କରିଛି।
ରାଜ୍ୟ ସରକାରଙ୍କର ଏଇ ଯେଉଁ ଶାସନ, ଯେଉଁ ଭ୍ରଷ୍ଟାଚାର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି, ତାହାକୁ ଲୋକଙ୍କ ପାଖକୁ ଯାଇକରି ନିଶ୍ଚିତ ଭାବରେ ମୁକାବିଲା କରିବ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲଢ଼େଇ ଜାରି ରଖିବ। ଆଜି ଏ କାର୍ଯ୍ୟକାରିଣୀରେ ଆମର ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଥିଲା, ତାକୁ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ତଳକୁ ଯିବୁ, ସେଥିପାଇଁ ଆଜି ଏ କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ ମନେ କରେ।
ମିଶନ 120କୁ 2024ରେ ପୁଣି ଥରେ ଦୋହରାଇଛି ରାଜ୍ୟ ବିଜେପି। ସେଥିଲାଗି ଦଳ ଆଗୁଆ ରଣନୀତି ପ୍ରସ୍ତୁତ କରିଛି। କାର୍ଯ୍ୟକାରିଣୀରେ ରାଜ୍ୟ ସଭାପତି ସମୀର ମହାନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହ ସହପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସମେତ ଦଳର ସବୁ ବିଧାୟକ, ସାଂସଦ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଏପଟେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସମ୍ପର୍କରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। 30 ଜିଲ୍ଲାରେ ଜିଲ୍ଲା ପରିଷଦ ହାରିବା ପରେ ଲୋକଙ୍କ ଦ୍ୱାରା ବିଜେପି ନିରାଶ ହୋଇଛି। କର୍ମୀମାନଙ୍କ ମନରେ ଉତ୍ସାହ ଆଣିବା ପାଇଁ ଏ କାର୍ଯ୍ୟକାରିଣୀ କରାଯାଉଛି। ମିଛ ଉପରେ ବିଜେପିର ଆଭିମୁଖ୍ୟ ଆଧାରିତ, ଏଥିପାଇଁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟରୁ 8 ଜଣ ଏମ୍ପି ହୋଇ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଦୁଃଖର ବିଷୟ 8 ଜଣ ଆବାସ ଯୋଜନା ବନ୍ଦ କରିବାକୁ ଚେଷ୍ଟା କଲେ, ଯାହାର ପ୍ରତିଫଳନ ଯୋଗ୍ୟ ହିତାଧିକାରୀ ଘର ପାଇଲେ ନାହିଁ। ସେହିପରି 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ପେଟକୁ ଲାତ ମାରିଲେ। ବିଜେପି ଲୋକଙ୍କ ସମସ୍ୟାକୁ ନେଇ କେବେ ବି ଆଲୋଚନା କରେ ନାହିଁ। ଦୁର୍ବଳ ଏବଂ ଫ୍ରଷ୍ଟ୍ରେଟେଡ୍ କ୍ୟାଡରମାନଙ୍କ ମନରେ ଉତ୍ସାହ ଭରିବା ପାଇଁ କାର୍ଯ୍ୟକାରିଣୀ କରାଯାଇଛି ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି।
8 ଜଣ ଏମପି ହିସାବରେ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ଯେଉଁମାନେ ଲୋକସଭାର ସଦସ୍ୟ ହେବା ପାଇଁ ସୁଯୋଗ ପାଇଲେ, ଦୁଃଖ ଆପଣ ଦେଖନ୍ତୁ, ଓଡ଼ିଶାର ଲୋକ ତାଙ୍କୁ ସୁଯୋଗ ଦେଲେ, କିନ୍ତୁ ସେମାନେ ଯାଇ କଲେ କ'ଣ ନା ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁ ଘର ସହଭାଗିତାର ସହ ଲୋକେ ପାଇବା କଥା ତାକୁ ବିରୋଧ କଲେ। ଧନ୍ୟବାଦ ଦିଅନ୍ତୁ ଓଡ଼ିଶା ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ପ୍ରଚେଷ୍ଟା ବଳରେ ସେମାନେ ରାଜି ହେଇଛନ୍ତି ଯେ ଯୋଉଟା ଆମର ଡ୍ୟୁ ଡେରିରେ ହେଲେ ବି ରାଜ୍ୟ ସରକାରଙ୍କ କଥାରେ ତାକୁ ଦେବା ପାଇଁ ରାଜି ହେଇଛନ୍ତି।